ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଓଡ଼ିଶାରେ ପ୍ରଥମ କରୋନା ପଜିଟିଭ ରୋଗୀ ଚିହ୍ନଟ। ଭୁବନେଶ୍ୱର ଅଞ୍ଚଳର ଜଣେ 33 ବର୍ଷୀୟ ଯୁବକଙ୍କଠାରେ ଏହି ମାରାତ୍ମକ ଭୂତାଣୁ ଚିହ୍ନଟ ହୋଇଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ କରୋନା ମୁଖପାତ୍ର ସୁବ୍ରତ ବାଗଚି। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କ ରକ୍ତ ଓ ସ୍ୱାବ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ରବିବାର ସନ୍ଧ୍ୟାରେ ତାଙ୍କ ରିପୋର୍ଟ ଆସିବା ପରେ ଯୁବକ ଜଣକ କୋଭିଡ-19 ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ଯୁବକ ଜଣକ 6 ତାରିଖରେ ଇଟାଲୀରୁ ଦିଲ୍ଲୀକୁ ଫେରିଥିଲେ। ପରେ 12 ତାରିଖ ଦିନ ଟ୍ରେନ୍ରେ ଭୁବନେଶ୍ୱର ଆସିଥିଲେ। 13 ତାରିଖରୁ ଥଣ୍ଡା ଜ୍ୱର ନ ଛାଡ଼ିବାରୁ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ବୋଲି କହିଛନ୍ତି ବାଗଚି। ସେପଟେ ଗଣମାଧ୍ୟମକୁ ଦାୟିତ୍ୱବାନ ହେବା ସହ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ବାଗଚି। ଗଣମାଧ୍ୟମ ପ୍ରତିନିଧିମାନେ ସଂକ୍ରମିତ ବ୍ୟକ୍ତିଠାରୁ ଦୂରେଇ ରୁହନ୍ତୁ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ନିଜକୁ ବିପଦ ସଂକୁଳ ପରିସ୍ଥିତିକୁ ନିଅନ୍ତୁ ନାହିଁ, ନିଜ ପରିବାର କଥା ଭାବନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ବାଗଚି। କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଶିକ୍ଷକମାନଙ୍କୁ ସ୍କୁଲକୁ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲକୁ ନ ଆସିଲେ ବି ଶିକ୍ଷକମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀ ନିର୍ଦ୍ଦେଶ ପାଇଁ ଫୋନରେ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ରାଜ୍ୟର ସମସ୍ତ ସରକାରୀ ବେସରକାରୀ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାସହ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରଖାଯାଇଛି। ତେବେ ଦ୍ୱାଦଶ ଶ୍ରେଣୀ ପାଇଁ ଚାଲୁ ରହିଥିବା ପରୀକ୍ଷା ଜାରି ରହିବା ସହ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଖାତା ଦେଖା ମଧ୍ୟ ଯଥାରୀତି ଚାଲିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କରୋନା ସଚେତନତାକୁ ନେଇ ରାଜ୍ୟ ଯୋଗାଣ ବିଭାଗ ତତ୍ପରତା ପ୍ରକାଶ ପାଇଛି। କଳାବଜାରୀ ଉପରେ ନଜର ରଖାଯାଇଛି। ରାଜ୍ୟରେ ଏସେନ୍ସିଆଲ କମୋଡିଟି ଆକ୍ଟକୁ କଡ଼ାକଡ଼ି ଲାଗୁ କରାଯାଇଛି। କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏନେଇ ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଖାଦ୍ୟ ସାମଗ୍ରୀ ମହଜୁଦ ରଖିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ମାସ୍କ ଓ ସାନିଟାଇଜର କଳାବଜାରୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଶ୍ରୀମନ୍ଦିରରେ କାଳିଆ ଦର୍ଶନ ଉପରେ ଭକ୍ତଙ୍କ ପାଇଁ ଲାଗିଛି କଟକଣା। ଭକ୍ତମାନେ ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ହାତ ଗୋଡ଼ ଧୋଇ ପ୍ରବେଶ କରୁଥିବା ବେଳେ ଦର୍ଶନ କରିବା ବେଳେ ନିଜ ନିଜ ମଧ୍ୟରେ ଦୂରତ୍ୱ ରକ୍ଷା କରୁଛନ୍ତି। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ସମୁଦ୍ର କୂଳରେ ସମସ୍ତ ପର୍ଯ୍ୟଟକ ଓ ବ୍ୟବସାୟୀଙ୍କୁ ହଟାଇ ଦିଆଯାଇଛି। ଗତକାଲି ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବା ପରେ ଆଜିଠାରୁ କରୋନା ପ୍ରଭାବରେ ପୁରୀକୁ ପର୍ଯ୍ୟଟକଙ୍କ ଆଗମନ କମିବାରେ ଲାଗିଛି। କରୋନା ଭାଇରସରୁ ପୁରୀକୁ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ କଠୋର ପଦକ୍ଷେପ ନେଇଛି। ପୁରୀକୁ ଆସୁଥିବା ବିଭିନ୍ନ ଯାନବାହନକୁ ପିପିଲି ଟୋଲଗେଟ୍ରେ ଯାଞ୍ଚ କରାଯିବା ପରେ ଟୋଲଗେଟ୍ଠାରୁ ଫେରାଇ ଦିଆଯାଉଛି। ଏପରିକି ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଆସୁଥିବା ପର୍ଯ୍ୟଟକ ଗାଡ଼ି ସହିତ ପୁରୀ ମନ୍ଦିରକୁ ଯାଉଥିବା ଯାତ୍ରୀଙ୍କୁ ମଧ୍ୟ ଫେରାଇ ଦିଆଯାଉଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ। ଫୁଲବାଣୀ ଡାକ୍ତରଖାନାରୁ ଚିକିତ୍ସାଧୀନ କରୋନା ସନ୍ଦିଗ୍ଧ ଗାଏବ। କରୋନା ସନ୍ଦିଗ୍ଧ ଯୁବକ ଜଣକ ବାଲିଗୁଡ଼ା ଉପଖଣ୍ଡର ସୁନାପାଙ୍ଗା ଗାଁର ବୋଲି ଜଣାପଡ଼ିଛି। ତେବେ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଥାନାରେ ଏତଲା ଦେଇଛନ୍ତି। ଗତ 4 ତାରିଖରେ କେରଳରୁ ସୁନାପାଙ୍ଗା ଗାଁକୁ ଫେରିବା ପରେ ଯୁବକଙ୍କ ଖାସ ଜ୍ୱର ହୋଇଥିଲା। ଖବର ପାଇ ବାଲିଗୁଡ଼ା ବିଡିଓ ଓ ତହସିଲଦାରଙ୍କ ଉପସ୍ଥିତିରେ ତାଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଥିଲା। କରୋନା ଭାଇରସରୁ ମୁକ୍ତି ପାଇଁ ମାଲକାନଗିରି ଜିଲ୍ଲାପାଳଙ୍କ ପ୍ରେସମିଟ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର କକ୍ଷ କରିବା ସହ ଲୋକଙ୍କୁ ସଚେତନ କରାଇବା, ସାବୁନରେ ହାତ ଧୋଇବା, ଦରକାର କ୍ଷେତ୍ରରେ ମୁହଁରେ ମାସ୍କ ପିନ୍ଧିବା ବିଷୟରେ ଲୋକଙ୍କୁ ସଚେତନ କରାଯାଇଛି। କରୋନା ଭାଇରସରୁ ମୁକ୍ତି ପାଇଁ ମାଲକାନଗିରି ଜିଲ୍ଲାପାଳଙ୍କ ପ୍ରେସମିଟ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର କକ୍ଷ କରିବା ସହ ଲୋକଙ୍କୁ ସଚେତନ କରାଇବା, ସାବୁନରେ ହାତ ଧୋଇବା, ଦରକାର କ୍ଷେତ୍ରରେ ମୁହଁରେ ମାସ୍କ ପିନ୍ଧିବା ବିଷୟରେ ଲୋକଙ୍କୁ ସଚେତନ କରାଯାଇଛି। ଜନଗହଳି ସ୍ଥାନ ଯେପରିକି ସାପ୍ତାହିକ ହାଟ, ମନ୍ଦିର, କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମକୁ ରଦ୍ଦ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଏସବୁ ସ୍ଥାନରେ ମଧ୍ୟ ଲୋକଙ୍କୁ ସଜାଗ ରହିବା ସହ ପରସ୍ପରଙ୍କଠାରୁ ଅତି କମ୍ରେ 1 ମିଟର ଦୂରତା ରଖିବା ପାଇଁ ଉପଦେଶ ଦେଇଛନ୍ତି। କରୋନା ନେଇ ପରିବହନ ବିଭାଗର ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି। ନିର୍ଦ୍ଧାରିତ ସିଟ୍ଠୁ ଅଧିକ ଲୋକଙ୍କୁ ବସ୍ରେ ନେବାକୁ ମନା ହୋଇଛି। ବସ୍ରେ ଓଭରଲୋଡିଂ ନ କରିବାକୁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ନିର୍ଦ୍ଦେଶ ଦେଇଛନ୍ତି। ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବସ୍ର ଡ୍ରାଇଭରଙ୍କଠୁ ନେଇ ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ନିତାନ୍ତ ଆବଶ୍ୟକ। କର୍ମଚାରୀମାନେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେବାକୁ ପରିବହନ ବିଭାଗକୁ ମନ୍ତ୍ରୀ ପଦ୍ମନାଭ ବେହେରା ପରାମର୍ଶ ଦେଇଛନ୍ତି। ଓଡ଼ିଶାରେ କରୋନା ପଜିଟିଭ ଚିହ୍ନଟ ପରେ ଲୋକଙ୍କୁ ସଚେତନ କରିଛି କଂଗ୍ରେସ। କରୋନା ପାଇଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ମାଗଣା ମାସ୍କ ବଣ୍ଟନ କରାଯାଇଛି। କରୋନା ଭାଇରସକୁ କିଭଳି ମୁକାବିଲା କରାଯିବ ସେ ନେଇ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି। ବର୍ଥରେ ପଣ୍ୟ ଖଲାସ କରି ପାରାଦୀପ ଆଙ୍କୁରେଜ ଏରିଆରେ ଅଟକିଥିବା ଜାହାଜ ଏମ୍ଭି ନ୍ୟୁ ଡେଷ୍ଟିନରେ କ୍ୟାପ୍ଟେନଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ୟୁକ୍ରେନର ନାଗରିକ ବୋଲି ଜଣାପଡ଼ିଛି। ତେବେ ଏହି ବିଦେଶୀ କ୍ୟାପ୍ଟେନ ଜଣକ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ କ୍ୟାପ୍ଟେନଙ୍କ ମୃତ୍ୟୁ କରୋନା ଯୋଗୁଁ ନୁହେଁ, ବରଂ ହୃଦଘାତରୁ ମୃତ୍ୟୁ ହୋଇଥାଇପାରେ ବୋଲି ଡାକ୍ତର କହିଛନ୍ତି। ଗତ 7 ଦିନ ଧରି ସେ ଜାହାଜରେ ଅସୁସ୍ଥ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଖବର ପାଇ ପାରାଦୀପ ପୋର୍ଟ ହସ୍ପିଟାଲର ଡାକ୍ତରୀ ଦଳ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିବା ଡାକ୍ତର ସୂଚନା ଦେଇଛନ୍ତି। ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କରୋନା ଭାଇରସ ସଂକ୍ରମଣଠାରୁ ଦୂରେଇ ରହିବାକୁ ଜନସାଧାରଣଙ୍କୁ ଜିଲ୍ଲା ପ୍ରଶାସନ ନିବେଦନ। ଆଜି ବ୍ରହ୍ମପୁର ସହରର ଜନଗହଳିପୂର୍ଣ୍ଣ ଦୁଇଟି ସପିଂ ମଲ୍କୁ ବନ୍ଦ କରିଛନ୍ତି ଜିଲ୍ଲାପାଳ। ଗିରିଜା ଛକରେ ଥିବା ମୟୂରୀ କମ୍ପ୍ଲେକ୍ସ ଏବଂ ଗାନ୍ଧୀନଗରର ସାଇ କମ୍ପ୍ଲେକ୍ସକୁ ବନ୍ଦ କରିଦିଆଯାଇଛି। ଏହା ସହିତ ମେଡିକାଲ, ବସ୍ଷ୍ଟାଣ୍ଡ, ଆହାର କେନ୍ଦ୍ରଗୁଡ଼ିକରେ 1 ମିଟର ବ୍ୟବଧାନରେ ଲୋକଙ୍କୁ ଅପେକ୍ଷା କରିବାକୁ ନିବେଦନ କରିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ବିଶ୍ୱକୁ ଘାରିଛି କରୋନା ଆତଙ୍କ। କରୋନା ଭାଇରସ ପାଇଁ ଏପର୍ଯ୍ୟନ୍ତ କୌଣସି ମେଡିସିନ ଉପଲବ୍ଧ ହୋଇପାରିନି। ଏ ରୋଗରୁ ନିଜକୁ ବିପଦମୁକ୍ତ ରଖିବାକୁ ହେଲେ ସଚେତନତା ହିଁ ଏକମାତ୍ର ମାର୍ଗ ବୋଲି କହିଛି ପୁରୀ କିନ୍ନର ସମାଜ ସଂଘ। କରୋନା ଭାଇରସକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ କିନ୍ନର ସମାଜ ସଂଘ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଡାକ୍ତରଖାନା ଛକରେ କିନ୍ନରମାନେ ପ୍ଲାକାର୍ଡ ଧରି ଲୋକଙ୍କୁ ଲିଫଲେଟ୍ ଓ ମାସ୍କ ବାଣ୍ଟିଥିଲେ। କଟକ ନୂଆପଡ଼ାସ୍ଥିତ ଏକ ହ୍ୟାଣ୍ଡୱାଶ ସାନିଟାଇଜର ଗୋଦାମରେ ଚଢ଼ାଉ। ଗୋଦାମରେ କେତେ ପରିମାଣରେ ହ୍ୟାଣ୍ଡୱାଶ ସାନିଟାଇଜର ମହଜୁଦ ରହିଛି, ସେସବୁର କଳାବଜାରୀ କରାଯାଉଛି କି ନାହିଁ ଆଦିକୁ ତଦାରଖ କରିଛି ଭୁବନେଶ୍ୱର ସ୍ୱତନ୍ତ୍ର 5 ଜଣିଆ ଟିମ୍। କେବଳ ଗୋଦାମ ନୁହେଁ, ସହରର ଅନ୍ୟ କେତେକ ସ୍ଥାନରେ ଥିବା ହ୍ୟାଣ୍ଡୱାଶ ସାନିଟାଇଜର ଗୋଦାମରେ ଏହି ଟିମ୍ ଚଢ଼ାଉ କରି ତାର ରିପୋର୍ଟରେ ପ୍ରସ୍ତୁତ କରିଛି। ପ୍ରସ୍ତୁତ ରିପୋର୍ଟକୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବ। ଆଗକୁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଚଢ଼ାଉ ଜାରି ରହିବ ବୋଲି ଜାଣିବାକୁ ମିଳିଛି। ଯଦି କେହି ଏସବୁ ଜିନିଷର କଳାବଜାରୀ କରୁଥିବାର ନଜରକୁ ଆସେ, ତାହେଲେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ ରାଜ୍ୟ ସରକାର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନରେନ୍ଦ୍ରପୁରଠାରେ ଥିବା ବୁଦ୍ଧି ବାମନ ସ୍ୱୟଂ ସହାୟକ ଗୋଷ୍ଠୀକୁ ଓରମାସ ପକ୍ଷରୁ ମାସ୍କ ତିଆରି କଞ୍ଚାମାଲ ଯୋଗାଇ ଦିଆଯାଇଛି। 30 ଜଣ ମହିଳା ପ୍ରତ୍ୟେକ ଦିନ 4 ଘଣ୍ଟା ପରିଶ୍ରମ କରି 12,000ରୁ ଉର୍ଦ୍ଧ୍ୱ ମାସ୍କ ତିଆରି କରିଛନ୍ତି, ଯାହାର ମୂଲ୍ୟ 10 ଟଙ୍କା ରହିଛି।
ବଜାରରେ ମିଳୁଥିବା ମାସ୍କ ଗୋଟିଏ ଥର ବ୍ୟବହାର କରାଯାଉଥିବା ବେଳେ ଏହି କଟନ କପଡ଼ାରେ ତିଆରି ମାସ୍କ ବାରମ୍ବାର ବ୍ୟବହାର କରାଯାଇପାରିବ। ତେବେ କରୋନା ଭାଇରସରୁ ସୁରକ୍ଷିତ ରହିବା ପାଇଁ ମାସ୍କ ବ୍ୟବହାର କରିବା ପାଇଁ ମହିଳା ଗୋଷ୍ଠୀଙ୍କୁ ମଧ୍ୟ ସଚେତନତା ସୃଷ୍ଟି କରୁଛନ୍ତି। କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବାକୁ କୋରାପୁଟ ଜିଲ୍ଲାପାଳଙ୍କ ଅନୁରୋଧ। କରୋନା ପ୍ରଭାବିତ ଅଞ୍ଚଳରୁ ଆସୁଥିବା ଶ୍ରମିକଙ୍କୁ ଚିହ୍ନଟ କରିବାକୁ ବିଭିନ୍ନ ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ତୀକ୍ଷ୍ଣ ନଜର ରଖିବାକୁ ଜିଲ୍ଲା ଶ୍ରମ ଅଧିକାରୀ ନିର୍ଦ୍ଦେଶ ଦିଆଯାଇଛି। ଏହାସହ କରୋନା ସମ୍ପର୍କରେ ଜିଲ୍ଲାର ସମସ୍ତ ସିଏଚ୍ସି ଓ ପିଏଚ୍ସିରେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏ ପ୍ରେସମିଟ୍ରେ ସିଡିଏମ୍ଓ ଡାକ୍ତର ମକରନ୍ଦ ବେଉରା, ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ଜମା ଘଟଣାକୁ ନେଇ ପ୍ରେସମିଟ୍ରେ ବିବାଦୀୟ ମନ୍ତବ୍ୟ ଦେଲେ ଆରଟିଆଇ କର୍ମୀ ହେମନ୍ତ ପଣ୍ଡା। ଅସାଧୁ ଉଦ୍ଦେଶ୍ୟ ରଖି ମହାପ୍ରଭୁଙ୍କ ଟଙ୍କାକୁ ଏହି ପଛୁଆ ବ୍ୟାଙ୍କରେ ଜମା କରାଯାଇଛି ବୋଲି ହେମନ୍ତ କହିଛନ୍ତି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ଜଗନ୍ନାଥଙ୍କ ଟଙ୍କା ଜମା ପାଇଁ ଶ୍ରୀମନ୍ଦିର ପ୍ରଶାସନ ୟେସ୍ ବ୍ୟାଙ୍କକୁ ଚୟନ କରିଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ପ୍ରଶାସନ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶକୁ ଅବଜ୍ଞା କରିଛି। ଏହି ବ୍ୟାଙ୍କ କେନ୍ଦ୍ର ସରକାରଙ୍କ କୌଣସି ଯୋଜନା କାର୍ଯ୍ୟକାରୀ କରିବାରେ ସହଯୋଗ କରିନି। ଦେଶର ସାମାଜିକ ଅର୍ଥନୈତିକ କାର୍ଯ୍ୟକ୍ରମ ପାଇଁ କୌଣସି ପ୍ରତିବନ୍ଧତା ରହିନଥିବା ଆରଟିଆଇ ସୂତ୍ରରୁ ଜଣାପଡ଼ିଛି ବୋଲି କହିଛନ୍ତି ହେମନ୍ତ। ଗଜପତି ଜିଲ୍ଲା ମୋହନା ଥାନା ଗପଟିମା ଗାଁରେ ଦମ୍ପତିଙ୍କୁ ନିର୍ମମ ଭାବେ ହତ୍ୟା ଅଭିଯୋଗ। ମୃତକ ଦମ୍ପତି ହେଲେ ଗାଁର ପଟ୍ରା ମଳିକ ଓ ସବିତା ମଳିକ। ଉଭୟଙ୍କ ମୃତଦେହ ଗାଁ ନିକଟସ୍ଥ ପୋଡ଼ିମା ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଖବର ପାଇ ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚିକିଲି ଗାଁରେ ଏକୋଇଶିଆ ଭୋଜି ଖାଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଗୁରୁତର ହୋଇଛନ୍ତି। ମୃତ ବୃଦ୍ଧା ହେଲେ ବୁଦେଇ ହରିଜନ। ତେବେ ଗୁରୁତରଙ୍କ ମଧ୍ୟରେ 7 ଜଣ ଶିଶୁ ଥିବା ଜଣାପଡ଼ିଛି। ଗତକାଲି ଗାଁର ଜନୈକ ବ୍ୟକ୍ତି ଘରେ ଏକୋଇଶିଆ ଭୋଜି ହୋଇଥିଲା। ଏହି ଭୋଜି ଖାଇ ଘରକୁ ଫେରିବାର କିଛି ସମୟ ପରେ ସମସ୍ତଙ୍କର ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ଫଳରେ ସମସ୍ତେ ଡାବୁଗାଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବୃଦ୍ଧା ବୁଦେଇ ହରିଜନଙ୍କ ମୃତ୍ୟୁ ହୋଇଥିଲା। ଏବେ ଡାବୁଗାଁ ଡାକ୍ତରଖାନାରେ 7 ଜଣ ଶିଶୁ ସମେତ 13 ଜଣଙ୍କ ଚିକିତ୍ସା ହେଉଛି। ସେପଟେ 2ଟି ମେଡିକାଲ ଟିମ୍ ଗାଁରେ ପହଞ୍ଚି ଅନ୍ୟ 15 ଜଣଙ୍କ ଚିକିତ୍ସା କରୁଥିବା ଜଣାପଡ଼ିଛି। ଯାଜପୁର ବାରବାଟୀ ପରିବା ମାର୍କେଟ ଯିବା ପାଇଁ 16 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୃତକ ହେଲେ ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ଚିତ୍ରକୂଳ ଗାଁର ସମୀର ନାୟକ। ଦୁର୍ଘଟଣା ପରେ ରାସ୍ତା ଜାମ୍ ହେବା ଫଳରେ ବହୁ ଗାଡ଼ି ମଟର ସାଙ୍ଗକୁ ଆମ୍ବୁଲାନ୍ସ ଫସି ରହିଥିଲା। ପୁରୀ ଜିଲ୍ଲା କୋଣାର୍କ ଥାନା ଭିତରେ ପୋଲିସର ନିସ୍ତୁକ ମାଡ଼ରେ ଯୁବକ ଗୁରୁତର। ଗୁରୁତର ଯୁବକ ହେଲେ ମହଲପଡ଼ା ଗାଁର ବେଣୁଧର ଦାସ। ତେବେ ଥାନା ଅଧିକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ଥାନା ଘେରାଉ। ମହଲପଡ଼ାର ଗାଁ ମେଳନ ଉତ୍ସବରେ ସବର୍ଣ୍ଣ ଅସବର୍ଣ୍ଣଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ ଉଭୟ ପକ୍ଷକୁ ଥାନାକୁ ଡାକି ବୁଝାସୁଝା କରୁଥିଲେ। ତେବେ ଥାନା ଅଧିକାରୀ ହଠାତ୍ ବେଣୁଧରଙ୍କୁ ମାଡ଼ ମାରିବା ସହ ଶକ୍ତ ଧକ୍କା ମାରିଥିଲେ। ଥାନା ଭିତରେ ଥିବା ଏକ ଲୁହା ରଡ୍ରେ ପଡ଼ିଯିବାରୁ ବେଣୁଧରଙ୍କୁ ହାତରେ ରଡ୍ଟି ପଶିଯାଇଥିଲା। ଫଳରେ ବେଣୁଧରଙ୍କୁ ଗୁରୁତର ଅବସ୍ଥାରେ କୋଣାର୍କ ପୋଲିସ ନେଇ ଗୋପ ମେଡିକାଲ ଭର୍ତ୍ତି କରିଥିଲା। ବୁଲେଟିନ୍ର ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁରୀ ଜିଲ୍ଲା ପିପିଲିରେ ମର୍ମନ୍ତୁଦ ମହିଳାଙ୍କ ଉପରେ ଚଢ଼ିଗଲା ଯାତ୍ରୀବାହୀ ବସ୍। ମୃତ ମହିଳା ହେଲେ ପିପିଲି ଶ୍ରୀକଣ୍ଠପୁର ଅଞ୍ଚଳର ସ୍ୱର୍ଣ୍ଣଲତା ପରିଡ଼ା। ହରିରାଜପୁରରୁ ମେଳନରୁ ଫେରିବା ବେଳେ ହାଟ ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିଲା।
ସ୍ୱର୍ଣ୍ଣଲତା ବାଇକ୍ରୁ ତଳକୁ ଖସି ପଡ଼ିବା ପରେ ପଛରୁ ଆସୁଥିବା ବସ୍ଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପିପିଲି ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୁ ହଟିଥିଲା। ରାତ୍ରିକାଳୀନ ବସ୍ ଲୁଟ୍ ଯୋଜନାକୁ ପଣ୍ଡ କରିବାରେ ସକ୍ଷମ ହୋଇଛି କେନ୍ଦୁଝର ଜିଲ୍ଲା ଯୋଡ଼ା ପୋଲିସ। 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବଡ଼ବିଲ ଅଞ୍ଚଳର ନୃସିଂହ ଚରଣ ସନ୍ଧି ବିଗ୍ରହ, ଅନିଲ ପାତ୍ର, ସୋନୁ ପାତ୍ର, ଯୋଡ଼ା ଅଞ୍ଚଳର ବଳରାମ ବେହେରା ଓ ଦୀପୁ ମୁଣ୍ଡା। ସେମାନଙ୍କଠାରୁ ଗୁଳି ଭର୍ତ୍ତି ଗୋଟିଏ ଦେଶୀ ପିସ୍ତଲ, ଖଣ୍ଡା, ଛୁରୀ ସହ 3ଟି ମୋବାଇଲ ଓ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ ହୋଇଛି। ଅଭିଯୁକ୍ତମାନେ ଭୁବନେଶ୍ୱରରୁ ଯୋଡ଼ା ଓ ବଡ଼ବିଲ ଅଞ୍ଚଳକୁ ଆସୁଥିବା ରାତ୍ରିକାଳୀନ ବସ୍କୁ ଟାର୍ଗେଟ କରି ଲୁଟ୍ କରିବାର ଯୋଜନା କରୁଥିଲେ ବୋଲି ଯୋଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସମ୍ବଲପୁର ବଜ୍ରକାପ୍ତା କାତି ଜବତ ଘଟଣାର ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆସିବା ଅଭିଯୁକ୍ତ ଫୈଜଲ ଖାନକୁ ରିମାଣ୍ଡରେ ନେବା ପାଇଁ ଏସଡିଜେଏମ୍ କୋର୍ଟରେ କରିଛି। ରିମାଣ୍ଡରୁ ପୁରା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଡିଏଫ୍ଓ କହିଛନ୍ତି। ଗତକାଲି ସୁନାପାଲି ଅଞ୍ଚଳରୁ ଅଭିଯୁକ୍ତ ଫୈଜଲ ଖାନକୁ ଗିରଫ କରିବା ସହ 13ଟି ବଜ୍ରକାପ୍ତା କାତି ଏବଂ ଖଣ୍ଡା, ଗୁପ୍ତି, ବନ୍ଧୁକ ଜବତ କରିଥିଲା। ଜବତ ବଜ୍ରକାପ୍ତା କାତି 6-7 ବର୍ଷର ପୁରୁଣା ହୋଇଥିବା ବେଳେ ଛତିଶଗଡ଼ର ଜଣେ ବେପାରୀଠୁ ଫୈଜଲ ଆଣିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ନିଆଳିରେ ପତଳା ଝାଡ଼ାରେ 18 ଜଣ ଆକ୍ରାନ୍ତ ହୋଇଛନ୍ତି। ଖବର ପାଇ ଲାଞ୍ଜିଗଡ଼ ସରକାରୀ ଏମ୍ଏଚ୍ୟୁ ଡାକ୍ତରୀ ଦଳ ନିଆଳି ଗାଁରେ ପହଞ୍ଚି ରୋଗୀଙ୍କୁ ଚିକିତ୍ସା କରିବା ସହ ଔଷଧ ଓଆରଏସ୍ ବଣ୍ଟନ କରିଛନ୍ତି। ଏହି ରୋଗର ଲକ୍ଷଣ ପ୍ରଥମେ ପେଟ କାଟୁଛି, ପତଳା ଝାଡ଼ା ହେବା ସଙ୍ଗେ ସଙ୍ଗେ ମୁଣ୍ଡ ବୁଲାଉଥିବା ଗାଁ ଲୋକେ କହିଛନ୍ତି। ଗତ ଫେବୃଆରୀ 15 ତାରିଖ ଦିନ ଛତ୍ରପୁର ପଞ୍ଚାୟତର ଟାଙ୍ଗନକନା ଗାଁରେ 3 ଗୁରୁତର ଓ 30 ଜଣ ଆକ୍ରାନ୍ତ ଥିଲେ। ସେହିପରି ମାର୍ଚ୍ଚ 5 ତାରିଖ ଦିନ ସେହି ଛତ୍ରପୁର ପଞ୍ଚାୟତର ଖଜୁରପଦର ଓ ବାରାବୁଲି ଗ୍ରାମରେ ମଧ୍ୟ 10ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିଲେ। ଏଥିପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ନବରଙ୍ଗପୁର ତିର୍ଲି ଆମ୍ବଗୁଡ଼ାରେ ଥିବା ଅନ୍ୱେଷା ହଷ୍ଟେଲର ରୋଷେୟା ଗୁରୁବାରୀ ଗଣ୍ଡ ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଛନ୍ତି। ହଷ୍ଟେଲ କର୍ତ୍ତୃପକ୍ଷ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ରୋଷେୟା ଭାବେ 3 ବର୍ଷ ହେଲା କାମ କରୁଥିଲେ ଗୁରୁବାରୀ। ଆଜି ସକାଳୁ ପିଲାମାନଙ୍କ ପାଇଁ ଜଳଖିଆ କରିବା ନିମନ୍ତେ ହଷ୍ଟେଲ କର୍ତ୍ତୃପକ୍ଷ ଖୋଜିଥିଲେ। ବହୁ ଖୋଜାଖୋଜି ପରେ କଟସ୍ଥ କାଜୁ ଜଙ୍ଗଲରେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ବକେୟା ବିଦ୍ୟୁତ ବିଲ୍ ଆଦାୟ ବେଳେ ଅନୁଗୁଳ ଅଙ୍ଗାରବନ୍ଧ ଗାଁରେ ଇଞ୍ଜିନ୍ କନିଷ୍ଠ ଯନ୍ତ୍ରୀକୁ ମାଡ଼। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ଆଗରେ କର୍ମଚାରୀଙ୍କ ଧାରଣା। ପୋଲିସ ଅଭିଯୁକ୍ତଙ୍କୁ ଧରି ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଜେଇ ଦୀପକ କୁମାର ପାତ୍ର ଅନ୍ୟ କର୍ମଚାରୀଙ୍କ ସହ ଅଙ୍ଗାରବନ୍ଧ ଗାଁରେ ବିଦ୍ୟୁତ ବିଲ୍ ଆଦାୟ କରୁଥିଲେ। ଏହି ସମୟରେ ଗାଁର ସୁଶାନ୍ତ ଦାସ ଦୀପକଙ୍କୁ ମାଡ଼ ମାରିବା ସହ ଧମକ ଚମକ ଦେଇ ଅଟକ ରଖିଥିଲେ। ଖବର ପାଇ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।